ମୁଁ ଆଜି ଆଳୁ ଟମାଟୋ ବାଟି ବସା କରିବି। ତ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ ସେୟାର କରୁଛି। ତ ବାଟି ବସା କରିବା ପାଇଁ ମୁଁ ପ୍ରଥମେ ଆଳୁକୁ ଚୋପା ବାହାର କରିକି ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଯାଇଛି, ଆଉ ଟମାଟୋ ବି ନେଇଯାଇଛି। ଏଠି ବଡ଼ିକୁ ଟିକେ ଭାଜିକି ନେଇଯାଇଛି, ପିଆଜ ଟିକେ ନେଇଛି, ଗୋଟା ରସୁଣ ଚୋପା ବାହାର କରି ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ ପେଷ୍ଟ ନେଇଛି, ସୋରିଷ, ରସୁଣ ଆଉ ଶୁଖା ଲଙ୍କାର ପେଷ୍ଟ ନେଇଛି। ତ ମୁଁ କ'ଣ କେମିତି ଏଠି ବାଟି ବସା କରୁଛି ତ ଆପଣମାନେ ଦେଖିନିଅନ୍ତୁ। ମୁଁ ଏଠି ଗୋଟେ ଛୋଟ ହାଣ୍ଡିଟେ ନେଇଯାଇଛି, ତ ସେଥିରେ ଆଳୁକୁ ନେଇଯାଉଛି। ବହୁତ ଇଜି କରିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ମୁଁ ଆଗରୁ କରିଛି, ପ୍ରାୟ ଛତୁର କରିଛି, ଜହ୍ନିର ବି କରିଛି। ତ ଆଜି ଆପଣମାନଙ୍କ ସହିତ ଏ ଆଳୁ ଟମାଟୋ ମୁଁ ସେୟାର କରୁଛି। ଆଳୁ ନେଇଗଲି, ତାପରେ ଟମାଟୋ ନେଇଯାଉଛି। କାଟିକି ରଖିଥିବା ପିଆଜ ମଧ୍ୟ ନେଇଯାଉଛି। ରସୁଣ ଆଉ ଲଙ୍କା। ତ ସେଥିରେ ପେଷ୍ଟ କରିକି ରଖିଥିବା ସୋରିଷର ପେଷ୍ଟ ଦେଇଦେଉଛି। ଅଳ୍ପ ସୋରିଷ ତ ଗ୍ରାଇଣ୍ଡିଙ୍ଗ ଟିକେ ଭଲ କରିହେଲାନି, ଯାହା ବି ହଉ। ତ ଭାଜିକି ରଖିଥିବା ବଡ଼ିକି ଦେଇଦେଉଛି। ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ହଳଦୀ ଦେଇଦେଉଛି। ଲୁଣ ଟିକେ କମ୍ ଲାଗୁଛି, ତ ଆଉ ଟିକେ ବି ଦେଇଦେଉଛି। ଆଉ ସୋରିଷ ତେଲ ଦେଇଦେଉଛି। କଲର୍ ଆସିବା ପାଇଁ ଟିକେ କାଶ୍ମୀର ଚିଲି ଦେଉଛି, ଜଷ୍ଟ ଟିକେ, କାହିଁକିନା ମୁଁ ଶୁଖା ଲଙ୍କା ବି ପେଷ୍ଟ କରିଥିଲି ସୋରିଷ ସହିତ। ଭଲ ଭାବେ ମୁଁ ଏବେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ କିଛି ପାଣି ଦେଇଦେଉଛି। ଏଥିରେ ଆଉ କିଛି ଆଡ଼୍ କରିବାର ନାହିଁ। ମୁଁ ଆକୁ ଗ୍ୟାସ୍ରେ ବସେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇବେ, ହାଇ କରିବାନି କି ଲୋ ବି କରିବାନି। ଆକୁ ଟିକେ ଘୋଡ଼େଇ ଦେବା। ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ବହୁତ କମ୍ ସମୟ ଭିତରେ ରେଡ଼ି ହେଇଗଲା ଆମର ଆଳୁ ଟମାଟୋ ବାଟି ବସା। ଆପଣମାନେ ତ ଜାଣିଥିବେ, ତ ଯଦି ନ ଜାଣିଛନ୍ତି ତ ମୋର ଏ ଭିଡ଼ିଓ ଦେଖିଲା ପରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ତ ଯଦି ବି ଆଜି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆଜିର ଏଇ ଛୋଟିଆ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଅପେକ୍ଷା କରନ୍ତୁ ମୋର ଆଉ ଗୋଟେ ଭିଡ଼ିଓ ପାଇଁ।